ଭାବରେ ସନ୍ଦେହଜନକ, ସମ୍ପୂର୍ଣ୍ଣ ଭାବରେ। ଏସ୍ପି ଏକଥା କହିଲେ। ଏସ୍ପି ତ ପ୍ରଥମେ ଜାଣିଥିଲେ ଯେ 3 ଜଣ 4 ଜଣ ଜେଟିପି ଥିଲେ ତା ସାଙ୍ଗରେ। ତାହେଲେ ସେ ଜେଟିପିଙ୍କୁ ଧରିକି ପଚାରିଲେନି ଆଗ, ତାଙ୍କରଠୁ ନେଲେନି, ତାଙ୍କୁ ଗିରଫ କଲେନି? ତାଙ୍କୁ କାହିଁ ଗିରଫ କଲେନି? ମନ୍ଦିର ପ୍ରଶାସନ ତାଙ୍କ ପାଇଁ କର୍ତ୍ତବ୍ୟର ଅବହେଳା ପାଇଁ କରାଯାଇପାରେ। ଏସ୍ପି ତ ଭଲ ରୂପେ ଜାଣିଛନ୍ତି ନା, ଯିଏ ଦୋଷୀକି ବା ଅପରାଧୀକୁ ଘଣ୍ଟ ଘୋଡ଼େଇବ, ଆଶ୍ରୟ ଦେବ, ସିଏ ମଧ୍ୟ ଅପରାଧୀ ଭଳିଆ ସମ ପରିମାଣରେ ଅପରାଧୀ। ତେଣୁ ତାକୁ ତମେ ଗିରଫ କଲନି କାହିଁ ସେ 4 ଜଣଙ୍କୁ? ଅର୍ଥାତ୍ ଏଥିରେ ଆଉ ଗୋଟେ କିଛି ତମର ଉଦ୍ଦେଶ୍ୟ ଅଛି, ଯେଉଁଥିପାଇଁ ଜେଟିପି ମାନଙ୍କୁ ପୁରେଇଲନି, ବା ଜେଟିପି ମାନେ ତମ ସାଙ୍ଗରେ ସଲାସୁତୁରା ହେଇକି ଅପରାଧୀଙ୍କୁ ଛାଡ଼ିଦେବା ପାଇଁ ଗଲା। ଯିଏ କରେଇଛି, ଅପରାଧ ଘଟେଇଛି, ଘଟେଇଛି ନିଶ୍ଚୟ ଜଣେ, ସେ ବ୍ୟକ୍ତି ହେଇପାରେ ବା ଅନୁଷ୍ଠାନ, ତାଙ୍କୁ ସେ ଦେଇଥିଲା, ତାଙ୍କୁ ବିଦା କରିଦେବ, କଥା ସେଇଠି ଲୁଚିଯିବ, ହଜିଯିବ, ବାଲି ତଳକୁ ପୋତି ହେଇଯିବ। ହେଲା ନାହିଁ। ଗୋଟେ କାଗଜ ଆମେ ପକେଇବା, ସମୟ ଏବଂ ତାରିଖ ଅନୁସାରେ ଆମେ ଟିପିବା, ଆମେ ଦେଖିବା ଯେ ସବୁଗୁଡ଼ାକ ଗୋଟେ ଗୋଟେ ମନଗଢ଼ା କାହାଣୀ। ତାର ମୁଣ୍ଡ ଖରାପ ହେଲା, କେଉଁଠି ଖରାପ ହେଲା? ହଜାରେ ଲୋକ ହଜାରେ କଥା କହୁଛନ୍ତି। ଜଣେ ସେବକ କହିଲା ଯେ ସେ ରୋଷ ଘରେ ସେମିତି ସବୁ ଅବଢ଼ା ଗୁଡ଼ା ପଡ଼ିଥାଏ ତ, ଆଉ ତେଣୁ ତାକୁ ଦେଖିଲେ ତା ମନଟା ଖରାପ ହେଲା। ତାହେଲେ ମନରେ ଖରାପ ହେଲା ମାନେ ଇନଷ୍ଟାଣ୍ଟଲି ସେଇଠି ଜାଗରଣ ହେଲା ଯେ ମୁଁ ରୋଷ ଚୁଲି ଭାଙ୍ଗିବି। Is it true? ତା ପରିବାର ଲୋକ କହୁଛନ୍ତି ତାର ଟିକେ ପାଗଳାମି ଥିଲା। Is it true? ଯଦି ଥିଲା, ତମେ ତାକୁ ଗୋଟେ ମୋଟର ସାଇକେଲ ଦେଖି ଏତେ ବାଟ ପଠାଉଥିଲ କେମିତି, ଛାଡ଼ୁଥିଲ କେମିତି ଏକୁଟିଆ? ଏଗୁଡ଼ାକ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କ୍ରମଶଃ ତମର କାର୍ଯ୍ୟଧାରାକୁ ଯେଉଁମାନେ ଲକ୍ଷ୍ୟ କରୁଛନ୍ତି ସେମାନେ ଜାଣିଛନ୍ତି ଯେ ତମେ ଏତିକି ବାଟ ଯିବ। ତମେ ଯେମିତି କହୁଛ ଲୋକମାନେ କେତେ ବାଟ ଯିବେ ତମେ ଜାଣିଛ, ଲୋକେ ବି ତମକୁ ଆକଳନ କରିସାରିଲେଣି। ଏଠି ଅସୁବିଧା କ'ଣ ହେଲା ନା, ଏ ସବୁଗୁଡ଼ିକ ମିଛ କଥା। କିଏ କହିଲା ହଳଦୀ ପଡ଼ିଗଲା, କିଏ କହିଲା ହଳଦିଆ ଦେଖାଗଲା, କିଏ କହିଲା ନାଲିଆ ଦେଖାଗଲା, କିଏ କହିଲା ଗୋଲାପୀ ଦେଖାଗଲା, ମାନେ ହୁଏତ ଯେଉଁମାନେ ଗୈରିକ ବସନ ପିନ୍ଧନ୍ତି ସେମିତି ବାବାଜୀ ଭଳିଆ ଦେଖାଗଲା। ଏଗୁଡ଼ା କିଛି ନୁହେଁ। ୟାକୁ ନିରପେକ୍ଷ ତଦନ୍ତ ହେବା ଉଚିତ। ନିରପେକ୍ଷ ତଦନ୍ତ ଯେତେ ଡେରି ହେବ, ପ୍ରମାଣ ସେତେ ନଷ୍ଟ ହେଇଯିବ। ମୁଁ ମାନେ ଛୋଟ କଥା କହୁଛି ଗୋଟାଏ। ସେ କହୁଛନ୍ତି 11:20ରେ ସବୁ ସରିଗଲା, ବଡ଼ସିଂହାର ଭୋଗ ଫୋଗ ସବୁ ସରିଗଲା, ସୁଆରମାନେ ତାଙ୍କ ତାଙ୍କ ଘରକୁ ଗଲେ, ଶୋଧ ମନ୍ଦିର ଶୋଧ ହେଲା, ରାତି ପାଇଁ ଚାବି ପଡ଼ିବ। ତଳୁ ଛୁଆ ଆସିକିରି ଉପର ଛୁଆଙ୍କ ଠାରୁ ଚାବି ମୁଦ ପକେଇକିରି ଗର୍ଭଗୃହର ଚାବି ନେଇ ମୁଦ ନେଇକି ଯିବ ପରଦିନ ପୁଣି ଖୋଲିବା ପାଇଁ। ଏସବୁ ଭିତରେ ସେ ଲୋକ ଆସୁଛି, ସେ ଗାରଦ ପାଖକୁ ଯାଉଛି, ତାପରେ ସେଠୁ ସେପଟେ ବାହାରିକି ସେ ଯାଉଛି ରୋଷ ଘରକୁ ଯାଉଛି। ରୋଷ ଘରକୁ ଗଲା ପରେ ଅଭଡ଼ା ସବୁ ବିଞ୍ଚି ଗଦା ହେଇକି ପଡ଼ିକି ନଷ୍ଟ ହେଉଛି ବୋଲି ତା ମନରେ ପ୍ରଚଣ୍ଡ କ୍ଷୋଭ ହେଇଛି। ସେଇଠୁ ସେ ନିଷ୍ପତ୍ତି ନେଇଛି ଯେ ମୁଁ ଏ ଚୁଲି ଭାଙ୍ଗିଦେବି। ଏଇ ତ କଥା। ସେଇ ତାର ମାନସିକ ପରିବର୍ତ୍ତନ ହେଇଯିବ, ମାନସିକ ଉତ୍ତେଜନା ହେଇଯିବ, ସେ ଉଦ୍ଦୀପନାର ବଶବର୍ତ୍ତୀ ହେଇଛି। ତାହେଲେ ସେ ଶାବଳ ଆସିଲା କେଉଁଠୁ? ଆଚ୍ଛା, ଦ୍ୱିତୀୟ କଥା, ସେ 40ଟା ହଉ କି 58ଟା ହଉ କି 300 ହଉ କି 200 ହଉ, ଇଏ ତ କେଉଁ କହୁଣୀରେ ପଇଡ଼ ଭାଙ୍ଗିବା ନୁହେଁ। ଏବଂ ଯେଉଁ ଚୁଲି ଭାଙ୍ଗିଲା, 40ଟା ଧରାଯାଉ, ସେ ଚୁଲିର କେତେ ପରିମାଣରେ ଭାଙ୍ଗିଲା? ସେ ଚୁଲି ତ ଏମିତି ଗୋଟେ କିଛି ଷ୍ଟ୍ରକ୍ଚର ନୁହେଁ ଯେ ଗୋଟେ ଜାଗାରେ ବାଡ଼େଇ ଦେଲେ, ଗୋଇଠାଟେ ପକେଇଦେଲେ ସେ ଚୁଲି ଭାଙ୍ଗିଯିବ। ଯଦି ସେମିତି ଭାଙ୍ଗି ଯାଉଥାନ୍ତା, ନିଆଁ ତ ପୋଡ଼ି ପୋଡ଼ି ସେ ପଥର ଭଳିଆ ହେଇଯାଇଥିବ। ସେ କଥା କହିପାରିବନି। ହଁ, ଆଚ୍ଛା, ତାପରେ ସାଉଣ୍ଡ, ଶବ୍ଦ ତ ହେବ ନା। ତାମାନେ ତାକୁ ଶାବଳ କିଏ ଜଣେ ଦେଇଛି, ତାର ଶବ୍ଦ ଆସିଥିଲେ ମଧ୍ୟ ଶୁଣି ନ ଶୁଣିଲା ଭଳିଆ କେହି ଜଣ, କେହି କେତେ ଜଣ ଅଛନ୍ତି। ଏ ସମସ୍ତଙ୍କୁ ଆଗ ଖୋଜ, ତାପରେ ସେ ନିରୀହ ଲୋକଟାକୁ ତମେ ନେଇକି ତମର ଜେଲ ଭିତରେ ପୂରେଇବ। ମୋତେ ଏପର୍ଯ୍ୟନ୍ତ ମନେ ହେଉଛି, ଯେତେବେଳେ ରେଲୱେ ଷ୍ଟେସନରେ ଟ୍ରେନ୍ ପୋଡ଼ି ହେଲା, ସେତେବେଳେ ହେଲା କ'ଣ ନା, ଦେଖିଲା ବେଳକୁ ସେ ହେଉଛି ଗୋଟେ ମସ୍ତିଷ୍କ ବିକୃତ ବ୍ୟକ୍ତି।
ଏବଂ ତମେ ଏମିତି ବହୁତ ଘଟଣାରେ, ଏ ଆମର ଓଡ଼ିଶାର ପୋଲିସ ବହୁ ଘଟଣାରେ। ଆଉ ଗୋଟେ କଥା କହୁଛି, ପୁରୀ ଉପରେ ତମର ଗୋଟେ କିଛି ଗୋଟେ ତା ଭିତରେ ଷଡ଼ଯନ୍ତ୍ର ଅଛି। ଯଦି ନଥାନ୍ତା, ସବୁଆଡ଼େ ତମେ କାହାକୁ ଗୋଟେ ଲଗେଇକିରି କେସ୍ କରେଇଦେଲ, କେସ୍ କରେଇକି ପୁରୀରେ ପୌର ନିର୍ବାଚନଟାକୁ ବନ୍ଦ କରିଦେଲ। ଏସବୁ କ'ଣ ତାହେଲେ? କିଏ କରେଇଲା ଏସବୁ? କିଏ କଲା? ତେଣୁ ସେ କେସ୍ କାହିଁ ଛିଡ଼ିଲାନି? ଏଭଳି କହିକିରି ଯେଉଁମାନେ ପ୍ରକୃତରେ ଅପରାଧ ସହିତ ସମ୍ପୃକ୍ତ, ଯେଉଁମାନେ ଏ ଅପରାଧ ଦ୍ୱାରା ଫାଇଦା ନେବା ପାଇଁ ଚାହୁଁଛନ୍ତି, ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସେମାନେ କେବେ ହେଲେ ଖସି ଯାଇପାରିବେ ନାହିଁ। ଏ ଧ୍ରୁବ ସତ୍ୟ। କିନ୍ତୁ ସେଇଟା ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ମୋ ଛଡ଼ା ସମସ୍ତେ ସୁରକ୍ଷାଟାକୁ ଗୁରୁତ୍ୱ ଦେଉଛନ୍ତି। ଯିଏ କହୁଛି ମନ୍ଦିରର ସୁରକ୍ଷାରେ କେଉଁଠି ନା କେଉଁଠି ଗୋଟେ ଛିଦ୍ର ରହିଗଲା ବା ଦୁର୍ବଳତା ରହିଗଲା, କିନ୍ତୁ ମୁଁ ତାକୁ ତା କହୁନାହିଁ। ମନ୍ଦିରରେ ଜାଣିକିରି ଛିଦ୍ର କରାଗଲା ଏବଂ ଜାଣିକିରି ଏପରି ଗୋଟେ ଘଟଣା କରାଗଲା ଏବଂ ଏ ଘଟଣା ଦ୍ୱାରା ଆଉ ଗୋଟେ ମହତ୍ତର ଲାଭ ମିଳିବ, ଏ ପ୍ରକାର ସେଇଭଳି ଗୋଟେ ମହାଶକ୍ତିମାନ ବ୍ୟକ୍ତି ୟାକୁ କରେଇଲା। ଇଏ ହେଉଛି ମୋର ରିଡ଼ିଂ। କିଏ ରାଜି ହଉ, ମୋ କଥାକୁ ଗ୍ରହଣ କରୁ ଚାହି ନ କରୁ, this is my analysis. ମୁଁ ଏହା ହିଁ ବିଶ୍ଳେଷଣ କରିଛି। ଆଉ ସୁରକ୍ଷା, ତମେ ତ 75 ମିଟର କଲ ଦୂରତ୍ୱରୁ ସୁରକ୍ଷା ପାଇଁ, ଆଉ ସେ ସୁରକ୍ଷା ବିପନ୍ନ ହେଲା କାହିଁକି? ଯଦି ସେ ଶାବଳ ନ ନେଇ, କିଛି ନ ନେଇକି, ତାମାନେ ଜଣେ ଲୋକ ମଧ୍ୟ ବୋମା ନେଇକି ଯାଇପାରିବ, ତାହେଲେ ତମ 75 ମିଟରଟା ମୂଲ୍ୟହୀନ ହେଲା। ଏତେ ମଠ ମନ୍ଦିର ଘର ଦ୍ୱାର ହାନି ଲାଭ ସବୁ ଭାଙ୍ଗି ଭୁଙ୍ଗି ଦେଲେ, ଏଗୁଡ଼ାକ ସବୁ ବୃଥା ଗଲା। ସେତେବେଳେ ଆମେ କହିଛୁ ଯେ ଆଜିକାଲିର ବୈଜ୍ଞାନିକ ପ୍ରଗତିରେ, କାରିଗରୀ କୌଶଳର ପ୍ରଗତିରେ ଆଉ ଦୂରତା ଗୋଟେ ସହାୟକ ନୁହେଁ ସୁରକ୍ଷା ପାଇଁ। ଦୂରତାର କିଛି ମୂଲ୍ୟ ନାହିଁ, ଯାହା ଏଇଠି ପ୍ରମାଣିତ ହେଇଗଲା। ତେଣୁ ଯାହା ଗଜପତି କହିଥିଲେ ଯେ ଏ ଠାକୁର କାହାରିକି ଛାଡ଼ିବେନି, ଇଏ କାହାରି ନା କାହାରି ବର୍ତ୍ତମାନ ଗୋଟେ ବିନାଶ ବେଳକୁ ଆଣି ନେଇ ଆସିଛନ୍ତି। ଆଜି ନହେଲେ ମଧ୍ୟ ଡେରିରେ ହେଲେ ବି ସେ ବିନାଶ ନିଶ୍ଚିତ ଭାବରେ।